ଯୁକ୍ତ ଦୁଇ ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କର ଅନୁରୋଧ ରକ୍ଷା କରି ଆମେ ଏବେ ସାହିତ୍ୟ ଜ୍ୟୋତି ବହିର ପ୍ରତ୍ୟେକଟି ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କାରଣ ସେମାନଙ୍କର ଆଉ 4 ମାସ ପରୀକ୍ଷା ରହିଲା। ସେ 4 ମାସ ଭିତରେ ଆମେ କେବଳ ତାଙ୍କ ସାହିତ୍ୟ ଜ୍ୟୋତି ବହିର ପ୍ରତ୍ୟେକଟି ବିଷୟକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ପ୍ରତ୍ୟେକଟି ବିଷୟର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିବା। ଆଜି ଆମେ ସାହିତ୍ୟ ଜ୍ୟୋତି ବହିର ବା ଯୁକ୍ତ ଦୁଇ ଶେଷ ବର୍ଷ ସାହିତ୍ୟ ଜ୍ୟୋତି ବହିର ସୂଚୀପତ୍ର କ'ଣ ଅଛି ସେଗୁଡ଼ିକୁ ଆଜି ଦେଖିନେବା ଏବଂ ସମୟାନୁକ୍ରମେ ଗୋଟିଏ ଗୋଟିଏ ବିଷୟକୁ ଆଲୋଚନା କରିନେବା। ପ୍ରଥମ ଏକକ ବା ଗଦ୍ୟ ସେକ୍ସନରେ 4ଟି ବିଷୟ ରହିଛି। ପ୍ରଥମ ବିଷୟ ହେଉଛି ଇତିହାସ, ଯାହାକୁ ବିଶ୍ୱନାଥ କର ରଚନା କରିଛନ୍ତି। ଦ୍ୱିତୀୟ ବିଷୟଟି ହେଉଛି ପୁଷ୍ପପୁରେ ବର୍ଷାବରଣ, ଯାହାକୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ରଚନା କରିଛନ୍ତି। ତୃତୀୟ ବିଷୟଟି ହେଉଛି ତିନି ତୁଣ୍ଡରେ, ଭୁବନେଶ୍ୱର ବେହେରା ରଚନା କରିଛନ୍ତି। 4 ନମ୍ବର ବିଷୟ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଯାହା ଗୋଲକ ବିହାରୀ ଦଳ ରଚନା କରିଛନ୍ତି। ଦ୍ୱିତୀୟ ଏକକ ବା ଗଦ୍ୟ ସେକ୍ସନ। ଗଦ୍ୟ ସେକ୍ସନରେ 5ଟି କବିତା ଅଛି। ପ୍ରଥମ କବିତା ହେଉଛି ବଡ଼ପଣ, କବି ହେଉଛନ୍ତି ରାଧାନାଥ ରାୟ। ତପସ୍ୱିନ ପତ୍ର, ଗଙ୍ଗାଧର ମେହେର। ତୃତୀୟ କବିତା ହେଉଛି ମନ୍ଦିର ବିରହ ବ୍ୟଥା, କବି ହେଉଛନ୍ତି ଗୋପବନ୍ଧୁ ଦାସ। ଚତୁର୍ଥ କବିତାଟି ହେଉଛି ପିଙ୍ଗଳାର ଅଭିସାର, କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ପଞ୍ଚମ କବିତାଟି ହେଉଛି ବାର୍ତ୍ତା, କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ତୃତୀୟ ଏକକରେ ଗଳ୍ପ, ତୃତୀୟ ଏକକ ହେଉଛି ଗଳ୍ପ ସେକ୍ସନ, ଯେଉଁଥିରେ 4 ଗୋଟି ଗଳ୍ପ ରହିଛି। ପ୍ରଥମ ଗଳ୍ପଟି ସଭ୍ୟ ଜମିଦାର, ଫକୀରମୋହନ ସେନାପତି। ଦ୍ୱିତୀୟ ଗଳ୍ପଟି ପତାକା ଉତ୍ତୋଳନ, ସୁରେନ୍ଦ୍ର ମହାନ୍ତି। ତୃତୀୟ ଗଳ୍ପଟି ହେଉଛି ରୂପନାରାୟଣ ସାହା, ଯାହା ଅଖିଳ ମୋହନ ପଟ୍ଟନାୟକ ରଚନା କରିଛନ୍ତି। ଚତୁର୍ଥ ଗଳ୍ପଟି ଆକାଶ କଇଁଛ, ଯାହାର ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ଆମେ ଚତୁର୍ଥ ଏକକରେ ବୋଧଜ୍ଞାନ ପରୀକ୍ଷଣକୁ ଆମେ ପାଠ କରିବା। ପ୍ରଥମରେ ଆସୁଛି ଅବୋଧ ପରୀକ୍ଷଣ, ଯେଉଁଥିରେ ଗଦ୍ୟାଂଶ ପଦ୍ୟାଂଶ ରହୁଛି। ଦ୍ୱିତୀୟରେ ଆସୁଛି ସୃଜନାତ୍ମକ ରଚନା। ପଞ୍ଚମ ଏକକରେ ପ୍ରବନ୍ଧ ବ୍ୟାକରଣ ବିଭାଗ। କ ସେକ୍ସନରେ ରହୁଛି ଦରଖାସ୍ତ ପତ୍ର ଲିଖନ, ଯେଉଁଥିରେ ବ୍ୟବସାୟିକ ଦରଖାସ୍ତ, ବ୍ୟକ୍ତିଗତ ବୃତ୍ତି ନିମିତ୍ତ, ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ, ସାମୂହିକ ଛୁଟି ଓ ସମ୍ପାଦକଙ୍କୁ ପତ୍ର। ଖ ସେକ୍ସନରେ ଆସୁଛି ସଂକ୍ଷିପ୍ତୀକରଣ। ଗ ସେକ୍ସନରେ ଆସୁଛି ବ୍ୟାକରଣ। ବ୍ୟାକରଣରେ ପ୍ରଥମ ଆସୁଛି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର, ଏକପଦୀକରଣ, ସମୋଚ୍ଚାରିତ ଭିନ୍ନବୋଧକ ଶବ୍ଦ। 4ରେ ଆସୁଛି ବିପରୀତ ଅର୍ଥବୋଧକ ଶବ୍ଦ। 5ରେ ଆସୁଛି ଭ୍ରମ ସଂଶୋଧନ। ଏ ହେଉଛି ଯୁକ୍ତ ଦୁଇ ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କର ସାହିତ୍ୟ ଜ୍ୟୋତି ବହିର ସୂଚୀପତ୍ର ଥିଲା। ଆମେ ସମୟାନୁକ୍ରମେ ପ୍ରତ୍ୟେକ ବିଷୟର ପୁଙ୍ଖାନୁପୁଙ୍ଖକୁ ଆଲୋଚନା କରିବା।